ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, କୋଷ୍ଠ ସଫା। ରାଜା କୃଷ୍ଣଚନ୍ଦ୍ରଙ୍କ ମନ ମଧ୍ୟରେ ଯେଉଁ ଦୁଃଖ ଥିଲା, ତାହା ଏବେ ଦୂର ହୋଇଛି। ସେଥିଲାଗି ରାଜପ୍ରାସାଦ ଆନନ୍ଦ ଉଲ୍ଲାସରେ ପୂର୍ଣ୍ଣତା ଲାଭ କରିଛି। ରାଜ୍ୟ ସାରା ଚାଲିଛି ଆନନ୍ଦ ଉଲ୍ଲାସର ଉତ୍ସବ। ଦିନରାତି ରାଜପ୍ରାସାଦ ତରଫରୁ ମିଷ୍ଟାନ୍ନ ବଣ୍ଟନ ଚାଲିଛି। ରାଜ୍ୟର ଠାଏ ଠାଏ ଅନ୍ନ ଭୋଜନର ବ୍ୟବସ୍ଥା ରହିଛି। ନାଚଗୀତ ପାଲା ପରି ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟମାନ କରାଯାଇଛି। କିଛିଦିନ ଲାଗି ରାଜ୍ୟର ପ୍ରଜାମାନେ କାମଦାମ ଭୁଲିଯାଇ ଆନନ୍ଦରେ ମସଗୁଲ। କାରଣ ରାଜାଙ୍କର ଅନେକ ଦିନ ପରେ ପୁଅଟିଏ ହୋଇଛି। ଏପଟେ ରାଜସଭା ଚାଲିଛି। ଏ ସଭାରେ ପୁଣି ରାଜ୍ୟର କିମ୍ବା ପ୍ରଜାମାନଙ୍କର ସୁଖ ଦୁଃଖର ଆଲୋଚନା ନାହିଁ। କେବଳ ରାଜା କୃଷ୍ଣଚନ୍ଦ୍ରଙ୍କର ପୁଅ ହୋଇଛି, ଆନନ୍ଦ ଖାଲି ଆନନ୍ଦ। ସେହି ଆନନ୍ଦମୟ ରାଜସଭା ମଧ୍ୟରେ ଗୋପାଳ ମଧ୍ୟ ଥାଆନ୍ତି। ସେତିକିବେଳେ ସଭାସ୍ଥିତ ପାରିଷଦ ଓ ପ୍ରଜାମାନଙ୍କ ଉଦ୍ଦେଶ୍ୟରେ ରାଜା ପ୍ରଶ୍ନ କଲେ, ମୋର ଅନେକ ଦିନ ପରେ ପୁଅଟିଏ ହୋଇଥିବା କାରଣରୁ ମୁଁ ବର୍ତ୍ତମାନ ଖୁବ୍ ଖୁସିରେ ଅଛି ଓ ଏହା ମୋର ସୌଭାଗ୍ୟର ଗୌରବ ଲାଭ ମନେ କରୁଛି। ତେବେ ମୋର ପ୍ରଜାମାନଙ୍କର ମନ କଥା ଅବଶ୍ୟ ଗୋପନରେ ରହିଯାଇଛି। ତେବେ ମୋର ପୁଅଟିଏ ହେବାଦ୍ୱାରା ମୋ ପାରିଷଦବର୍ଗଙ୍କ ସହିତ ମୋର ପ୍ରଜାମାନଙ୍କ ମନରେ କାହାରି କିପରି ଆନନ୍ଦ ବା ନିରାନନ୍ଦ କଥା ମୋତେ ଜଣାନ୍ତୁ। ରାଜାଙ୍କର ପୁଅ ହେବାର ଆନନ୍ଦ ଉପରେ ଯିଏ ଯେଉଁପରି ଭାବରେ ଟିପ୍ପଣୀ ଦେଲା, ତାହା କେବଳ ହିଁ ରାଜାଙ୍କର ତୋଷାମଦକାରୀ ହେବା ଭଳି ସଭାସ୍ଥିତ ବ୍ୟକ୍ତିମାନେ କେବଳ ପୁଅ ଓ ରାଜାଙ୍କର ପ୍ରଶଂସା ଗାୟନ କରୁଥାନ୍ତି। ସମସ୍ତଙ୍କଠାରୁ କେବଳ ଆନନ୍ଦ ହେବାର କଥା ଶୁଣି ରାଜା ମଧ୍ୟ ପ୍ରଜାମାନଙ୍କର କଥା ଶୁଣି ଆନନ୍ଦ ହେଲେ। ହେଲେ ସେହି ସଭା ମଧ୍ୟରେ ଗୋପାଳ ମଧ୍ୟ ଥିଲେ। ଗୋପାଳଙ୍କ ଉପରେ ରାଜାଙ୍କର ଦୃଷ୍ଟି ଥାଏ। ଉତ୍ତର ଦେବାରେ ଗୋପାଳ ପୂରା ପ୍ରାଚୀନ। ଏମିତି ପ୍ରଶ୍ନ ନାହିଁ ଯାହାର ଉତ୍ତରକୁ ଗୋପାଳ ଖୁବ୍ ସହଜରେ ଦେଇ ପାରିଥାଆନ୍ତି। କିନ୍ତୁ ରାଜାଙ୍କର ପୁଅ ହୋଇଛି, ଏଥିରେ ଗୋପାଳ ତ ନିଶ୍ଚୟ ଆନନ୍ଦ ହେବା କଥା। ତେବେ ଗୋପାଳ ତ ରାଜାଙ୍କର ପୁଅ ହୋଇଛି ବୋଲି କୌଣସି ଉତ୍ତର ଦେଲେ ନାହିଁ। ତେବେ ରାଜାଙ୍କର ଧାରଣା ହେଲା ଯେ ଗୋପାଳଙ୍କର ଇଚ୍ଛା, ରାଜା ସିଧାସଳଖ ଗୋପାଳଙ୍କୁ ହିଁ ପଚାରିଲେ। ସଭାସ୍ଥିତ ସମସ୍ତେ ଜାଣିଲେ ଯେ ରାଜାଙ୍କର ଗୋପାଳ ପ୍ରତି ଗୋଟିଏ ପ୍ରଧାନ ସମ୍ମାନ ରହିଛି। ଏହା ହେଲେ ସଭାରେ ଗୋପାଳର ସମ୍ମାନ ବଢ଼ିଯିବ। ରାଜାଙ୍କ ମନରେ ସେହିପରି ଭାବନା ଥାଏ। ସେଥିସକାଶେ ରାଜା କୃଷ୍ଣଚନ୍ଦ୍ର ଗୋପାଳଙ୍କୁ ପଚାରିଲେ, କ'ଣ ଗୋପାଳ, ରାଜାଙ୍କ ପୁଅ ହେବା ସମ୍ବାଦ କ'ଣ ତୁମ କାନକୁ ଶୁଭିନାହିଁ ନା ତୁମେ ଏପର୍ଯ୍ୟନ୍ତ ରାଜାଙ୍କର ପୁଅ ହେବା କଥା ଜାଣିପାରିଲ ନାହିଁ? ଗୋପାଳ କହିଲେ, ପ୍ରଜାମାନେ ପରା ପୁଅ ହେବା ପରେ ଶୁଣି ଆନନ୍ଦ ହେଉଛନ୍ତି। ହେଲେ ଏ ଗୋପାଳ ତ ରାଣୀମାଆଙ୍କ ପେଟକୁ ପୁଅ ଯିବାଦିନୁ ଆନନ୍ଦରେ ନାଚୁଅଛି। ରାଜା କହିଲେ, ନାଚୁଛ ସିନା, ହେଲେ କିପରି ଆନନ୍ଦ ତୁମ୍ଭର ହୋଇଛି ତାହା ସଭାରେ ପ୍ରକାଶ କଲେ ଭଲ ହୁଅନ୍ତା। ଗୋପାଳ ଫିସ୍ କିନା ହସିଦେଇ କହିଲେ, ମୋତେ କୋଷ୍ଠ ସଫା ପରି ଆନନ୍ଦ ମିଳିଛି ଆଜ୍ଞା। ଏହାଠାରୁ ଅଧିକ ଆନନ୍ଦ ଏହା ମଧ୍ୟରେ ଅନ୍ୟ କେହି ପାଇ ନଥିବେ। ଏତେ ବଡ଼ ସଭାରେ ଗୋପାଳଙ୍କର ଉକ୍ତି ରାଜାଙ୍କୁ ଖୁବ୍ କଷ୍ଟ ଦେଇଥିଲା। ଏଥିରେ ରାଜାଙ୍କୁ ଖୁବ୍ ଅପମାନ ମିଳିଥିଲା। ତେବେ ଗୋପାଳଙ୍କୁ ଯଦି ସେ ବିଷୟରେ ଆଉ ଥରେ ପଚରାଯାଏ, ତୁମେ ଏପରି କ'ଣ କହିଲ ଗୋପାଳ? ଗୋପାଳ ପୁଣି ତାହାର ଉତ୍ତର ଏପରି ଦେବେ ଯେ ଯାହା ବର୍ତ୍ତମାନର ଦୁଃଖ ତଥା ଲଜ୍ଜାଠାରୁ ଆହୁରି ଗୁରୁତର ହେବ। ସେଦିନ କିନ୍ତୁ ରାଜା ଏ କଥାରୁ ଗୋପାଳଙ୍କ ଉପରେ ରାଗ ରଖି ଚୁପ୍ ରହିଲେ। ସେ ଭାବୁଥିଲେ ଯେ କେଉଁ ଦିନ ପୁଣି ସେହି ସମୟ ଆସିବ, ରାଜା ଗୋପାଳଙ୍କୁ ଉପଯୁକ୍ତ ଶିକ୍ଷା ଦେବେ। ସେହିପରି ଗୋପାଳ ମଧ୍ୟ ସେହିପରି ଦିନକୁ ଅପେକ୍ଷା କରି ରହିଥାନ୍ତି। ରାଜାଙ୍କୁ ଏହାର ପ୍ରମାଣ ଦେଇ ନିଜକୁ ରାଜାଙ୍କ ସମ୍ମୁଖରେ ବାହା ବାହା କରେଇବେ। ଦିନକର କଥା, ରାଜା ସ୍ଥିର କଲେ ଗୋପାଳଙ୍କୁ ନେଇ ସ୍ୱୟଂ ରାଜା ନୌକା ବିହାରରେ ଯିବେ। ସେହି ନୌକାର ନାବକ ଭାବେ ଗୋପାଳଙ୍କୁ ନେବା ଲାଗି ସ୍ଥିର କରାଇଲେ। ସେଇଆ ହେଲା। ସକାଳୁ ସକାଳୁ ଗୋପାଳ ଓ ରାଜା ନଦୀକୂଳକୁ ଯାଇ ଏକ ନୂତନ ନୌକାର ସନ୍ଧାନରେ ରହିଲେ। ଯୋଗକୁ ନଦୀ କୂଳରେ ଏକ ସୁନ୍ଦର ନୌକା ଦୃଷ୍ଟିକୁ ଆସିବାରୁ ଗୋପାଳ ମୁରୁକି ମୁରୁକି ହସିକରି କହିଲେ, ଛାମୁ, ଆଜି ଆମର ଯୋଗ ଖୁବ୍ ଭଲ। ରାଜା କହିଲେ, କାହିଁକି? ଗୋପାଳ କହିଲେ, ଦେଖୁନାହାନ୍ତି, କେଡ଼େ ସୁନ୍ଦର ଏହି ନୌକା ଗୋଟିକ ହୋଇଛି। ପୁଣି ସମ୍ପୂର୍ଣ୍ଣ ନୂଆ ଓ ନୂଆ ରୂପରେ କିପରି ନୌକାର ସଜାସଜି ହୋଇଛି। ଏଇ ନୌକାରେ ଛାମୁ ଏବେ ବସିଯାଆନ୍ତୁ। ଗୋପାଳର କଥା ଶୁଣି ରାଜା ଯାଇ ସେହି ନୌକାରେ ବସିପଡ଼ିଲେ। ଗୋପାଳ ନୌକାର ମଙ୍ଗଟିକୁ କୂଳରୁ ଛଡ଼ାଇ ନୌକାକୁ ଖୁବ୍ ଗଭୀର ଗଣ୍ଡ ମଧ୍ୟକୁ ନେଇ ଚାଲିଗଲା। ରାଜା ନୌକାରେ ବସି ନଦୀ ତଥା ନଦୀକୂଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଚାଲିଥାନ୍ତି। ମଝିରେ ମଝିରେ ମଧ୍ୟ ସମସ୍ତଙ୍କର ସୌନ୍ଦର୍ଯ୍ୟକୁ ନେଇ ନାନା ପ୍ରକାର ଅଳଙ୍କାର ବର୍ଣ୍ଣନା କରୁଥାନ୍ତି, ଯାହା ଶୁଣି ରାଜା ଖୁବ୍ ଆନନ୍ଦ ହେବେ। ଏହିଭଳି ଭାବେ ଗୋପାଳ ନୌକା ଚାଳନା କରୁଥାନ୍ତି। ରାଜା ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖୁଥାନ୍ତି। କିଛି ସମୟ ନୌକା ବିହାର କରିବା ମଧ୍ୟରେ ରାଜାଙ୍କୁ ଦୁଇ ଦେଖାଇଛି। ସେଇଠୁ ରାଜା ଦୁଇ ଚାଲିଯିବା ଲାଗି ଖୁବ୍ ଅସ୍ତବ୍ୟସ୍ତ ହୋଇ ଗୋପାଳଙ୍କୁ ନୌକାକୁ ଯଥାଶୀଘ୍ର କୂଳରେ ଲଗାଇବା ନିମନ୍ତେ କହିଲେ। ଏଥର ଗୋପାଳ ରାଜାଙ୍କର ହାବଭାବରୁ ଜାଣି ନେଇ ସାରିଥିଲେ ଯେ ରାଜାଙ୍କର ଏବେ ଦୁଇ ଯିବାର ଆବଶ୍ୟକ ପଡ଼ିଛି। ଏତିକିବେଳେ ସୁଯୋଗ ଦେଖି ରାଜାଙ୍କୁ ପାନେ ଦେବାର ଅଛି। ତହୁଁ ଗୋପାଳ ନୌକାକୁ ସିଧାସଳଖ ନଦୀର ଅଗଭୀର ଆଡ଼କୁ ନେଇ ଚାଲିଗଲେ। ଏହାପରେ ରାଜାଙ୍କୁ ଯେତେବେଳେ ଖୁବ୍ ଜୋରରେ ଦୁଇ ଦେଖାଇଛି, ରାଜା ସେତେବେଳେ ଗୋପାଳର କଥାକୁ ଗୋପନ ରଖି କହିଲେ, ଗୋପାଳ, ଯଥାଶୀଘ୍ର ନୌକାକୁ କୂଳରେ ଲଗାଅ, ମୋତେ ବଡ଼ କଷ୍ଟ ହେଲାଣି। ଗୋପାଳ ରାଜାଙ୍କଠାରୁ ଏହି କଥା ଶୁଣି ଟିକେ ହସିଦେଇ କହିଲେ, ନୌକା ତ ନଦୀ ମଝିକୁ ଆସିଯାଇଛି, ପୁଣି ଆମେ ସ୍ରୋତରେ ନ ଯାଇ ଉଝାଣି ଯିବାକୁ ହେବ। ଠିକ୍ ଅଛି, ଶୀଘ୍ର କିପରି ନୌକା କୂଳରେ ଲାଗିବ ତା'ର ବ୍ୟବସ୍ଥା କରୁଛି। ଏହାପରେ ଗୋପାଳ ଖୁବ୍ ଜୋରରେ ଆହୁଲା ମାରିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ନୌକାଟି କୂଳରେ ଲାଗିଯିବାର ସମ୍ଭାବନା ମଧ୍ୟ ରାଜାଙ୍କ ମନରେ ଆଶଙ୍କା ହେଉଥାଏ। ଠିକ୍ ଏତିକିବେଳେ ଗୋପାଳ ପୁଣି ଆହୁଲାକୁ କୋହଳ କରିଦେବାରୁ ନୌକାଟି ସ୍ରୋତରେ ପଡ଼ି ପୁଣି ନଦୀ ମଝିକୁ ଚାଲିଯାଇଛି। ତାହା ଦେଖି ରାଜା ବିରକ୍ତ ହୋଇଯାଇ କହିଲେ, ଏ କ'ଣ କରୁଛ ଗୋପାଳ? ଆରେ ନୌକାକୁ ଯଥାଶୀଘ୍ର କୂଳରେ ଲଗାଅ। ଗୋପାଳ କହିଲେ, ଲଗାଉଛି ଆଜ୍ଞା, ଉଝାଣି ପରା। ନଦୀର ସ୍ରୋତ କେଡ଼େ ପ୍ରଖର ଦେଖୁନାହାନ୍ତି? ସ୍ରୋତ କ'ଣ ଆହୁଲା ସମ୍ଭାଳୁଛି? ରାଜା କହିଲେ, ଦେଖ ଗୋପାଳ, ତୁମେ ଆଦୌ ବିଳମ୍ବ କର ନାହିଁ। ମୁଁ ଖୁବ୍ ବ୍ୟସ୍ତ ହୋଇପଡ଼ିଲିଣି। କୂଳରେ ନୌକା ନ ପହଞ୍ଚିବା ଯାଏଁ ମୁଁ ଅଣନିଶ୍ୱାସୀ ହେଇଯାଉଛି। ଗୋପାଳ କହିଲେ, କ'ଣ କହିଲେ ଛାମୁ? ରାଜା ବିରକ୍ତ ହୋଇ କହିଲେ, ଛେନାଗୁଡ଼, ମୁଁ କହୁଛି ଯଥାଶୀଘ୍ର ନୌକାକୁ ନେଇ କୂଳରେ ଲଗାନ୍ତୁ। ମୋତେ ଦୁଇ ଅସ୍ତବ୍ୟସ୍ତ କଲାଣି। ଗୋପାଳ ମନେ ମନେ ହସିଲେ। ଭାବିଲେ, ଏହା ହେଉଛି ସୁଯୋଗ। ଯେମିତି ହଉ ରାଜାଙ୍କୁ ଟିକେ ହଇରାଣ ହେବାକୁ ହେବ। କୋଷ୍ଠ ସଫା ହେବାରେ ହଇରାଣ ନ କଲେ କୋଷ୍ଠ ସଫାର ଆନନ୍ଦ ପରା ରାଜାଙ୍କୁ ଜଣାପଡ଼ିବ ନାହିଁ। ସେଥିଲାଗି ଧୀରେ ଧୀରେ ଗୋପାଳ ନୌକାକୁ କୂଳରେ ଲଗାଇଦେଲେ। ନୌକା କୂଳ ନ ଧରୁଣୁ ରାଜା ଧପ୍ କରି ନୌକାରୁ ଓହ୍ଲାଇ କୂଳରେ ଯାଇ ପହଞ୍ଚି ନିଜର ରାଜକୀୟ ପୋଷାକକୁ ଖୋଲି ଏଣେ ତେଣେ କରି ପକାଇ ଦେଇ ଗାମୁଛାକୁ ବଦଳାଇ ପକାଇ ନଦୀ କୂଳରେ ଥିବା ଏକ ବୁଦାମୂଳକୁ ପଳାଇଗଲେ। ରାଜା ଏଥର ଦୁଇରୁ ମୁକ୍ତି ହୋଇ ଗୋଟିଏ ଦୀର୍ଘ ନିଶ୍ୱାସ ନେଇ ପୁଣି ନଦୀ କୂଳକୁ ଯାଇ ଶୌଚ କାର୍ଯ୍ୟ ସମ୍ପାଦନ କଲେ। ଏତିକିବେଳେ ରାଜାଙ୍କୁ ଗୋପାଳ ପଚାରିଲେ, ଛାମୁ, ଦୁଇ ଲାଗିବା ସମୟରେ ଆପଣ କେଡ଼େ ବ୍ୟସ୍ତ ହେଉନଥିଲେ କହିଲେ? ଏଥର ଠିକ୍ ହୋଇଗଲା ତ? ମନକୁ ଶାନ୍ତି ମିଳିଲା ତ? ରାଜା କହିଲେ, ଆଉ କହୁଛ ଗୋପାଳ, କୋଷ୍ଠ ଦେଖାଇବା ସମୟରେ ମଣିଷକୁ ଏତେ କଷ୍ଟ ହୋଇଥାଏ। କି ବ୍ୟସ୍ତ ହୋଇଗଲି ଦେଖିଲ ତ ଗୋପାଳ? ଗୋପାଳ କହିଲେ, କୋଷ୍ଠ ସଫା ହୋଇଗଲା ଛାମୁ? ଏଥର କି ପ୍ରକାର ଆନନ୍ଦ ପାଇଲେ କହିଲ? ରାଜା କହିଲେ, ସବୁ ଆନନ୍ଦଠାରୁ କୋଷ୍ଠ ସଫାରେ ଯେଉଁ ଆନନ୍ଦ ତାହା କହିଲେ ନ ସରେ। ତାହେଲେ ଆପଣ ମାନୁଛନ୍ତି କୋଷ୍ଠ ସଫାରେ ଯେଉଁ ଆନନ୍ଦ, ସେହିପରି ଆନନ୍ଦ ଅନ୍ୟ କୌଣସି କର୍ମରେ ନଥାଏ? ରାଜା କହିଲେ, ଆଜି ଏହା ମୋର ପ୍ରଥମ ଅନୁଭୂତି। ଦୁଇ ଲାଗିବାରେ କି କଷ୍ଟ! ଗୋପାଳ କହିଲେ, କଷ୍ଟ ନୁହେଁ ଯେ, ଦାରୁଣ କଷ୍ଟ। ରାଜା କହିଲେ, ତାହା ନୁହେଁ ତ ଆଉ କ'ଣ? ଯାହା ହେଉ ନୌକାଟି ଶୀଘ୍ର କୂଳରେ ଆଣି ମୋତେ ବଞ୍ଚାଇ ଦେଲେ। ଗୋପାଳ କହିଲା, ଠିକ୍ ସେହିପରି ଆପଣଙ୍କର ପୁଅ ହେବା ସମୟରେ ମୁଁ ସୁଖ ତଥା ଆନନ୍ଦ ଅନୁଭୂତି କରିଥିଲି ଆଜ୍ଞା। ରାଜା କହିଲେ, ହଁ ମାନିଲି, ତୁମର କହିଥିବା କଥାରେ ନିଶ୍ଚୟ ମୋର ଗୁରୁତ୍ୱ ଦେବାର ଥିଲା, ଯାହା ମୁଁ ନିଜେ ଅନୁଭବ କରିଛି। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।